ତରକାରୀ ଟିକେ ଲଙ୍କା, ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ପକାଇ ଦେଇଛି। ଆଉ ଏଇଠି ହେଇଗଲା ପିଆଜ। ବର୍ତ୍ତମାନ ଟାଇମ୍ 7:30 ହେଇଗଲାଣି ଆଉ ଏଇଠି କଡ଼େଇ ଗରମ ବି ହେଇଗଲାଣି। ଆମେ କୁନ୍ଦୁରି ଆଳୁକୁ ଟିକେ ଭଜା କରିଦେବା। ଆଉ ଏଇଠି ଭାତ ବସିଛି, ପଖାଳ ଖାଇବା ପାଇଁ କୁନ୍ଦୁରି ଆଳୁ ଭଜା କରିଦେବା। ତାପରେ ଯିବା ଆଉ ଯାହା କାମ ଅଛି ସାରିବା। ଆମର ଚାଉଳ ରଖାହେଇଛି, ସେ ଚାଉଳରେ ଦେଖେଇବା। କୁଆଡ଼େ ଗଲେ ପୋକ? କୁଆଡ଼େ ପଳେଇଛନ୍ତି?
ତଳେ ଅଛନ୍ତି ସବୁ।
ଉଙ୍କୁଣିଆ ପୋକ ହେଇଯାଇଛନ୍ତି ଚାଉଳରେ। ତ ଆକୁ ଟିକେ ନେଇକି ଏ ଦେଖିଲ, ମୁଁ କହୁନି ସିଆଡ଼େ ପଶିଯିବେ ବୋଲି, ସିଆଡ଼େ ବାହାରୁଛନ୍ତି। ତ ଆକୁ ଏ ଛପ ଧରିକି ଯିବା ଛାତକୁ, ଛାତରେ ଟିକେ ପକେଇଦେବା, ଦେଖିବା କ'ଣ ହେଉଛି। ଆଉ ଏଇଠି ଭଜା ବି ବସିଛି। ଆଉ ଏଇଠି ଅଂଶୁ ଆଉ ତା ବାବା ଅଛନ୍ତି। ଆମେ ଯିବା ପକେଇ ଦେଇ ଆସିବା। ପାରା ଖାଇଯିବେ ତ କ'ଣ କରିବା, ଜଗିବାକୁ ପଡ଼ିବ। ଛାତରେ ବସିବା ଚାଲ, ରୋଷେଇବାସ ଥାଉ, ଛାତରେ ବସିବା। ଚାଲ ଚାଲ ଚାଲ। 15 କିଲୋ ଚାଉଳ ସେ, 15 କିଲୋ। ଏଇଟା ଆମର ଭଲ ସଉପଟା, ହେଲେ କ'ଣ କରିବା, ଏଇ ଚାଉଳ ଶୁଖା, ବଡ଼ି ଶୁଖା, ଅଟା ଶୁଖା, ଗହମ ଶୁଖା ଏଇଆ ଚାଲିଛି ସବୁରେ ନା। ଆଜି ଟିକେ ଖରା ହେଇଛି, ଖରା ନହେଲେ ବି ସେ ଗରମଟା ହେବା କଥା ହେବ। ତ ଏଇଠି ପକେଇଦେବା, ଏଇଠି ପକେଇଦେବା। ରେଡ଼ି, ବିଛାଅ ବିଛାଅ, ଉଜାଡ଼ି ଦିଅ, ଉଜାଡ଼ି ମଝିଆ ମଝି ମଝିଆ ମଝି କି ଏବେ। ରେଡ଼ି। ହେଲେ ପୋକ କୁଆଡ଼େ ଗଲେ? କାଲି ରାତିରେ କ'ଣ ଏତେ ପୋକ ଥିଲେ? ଏତିକି ନୁହଁ, ଆହୁରି ଅଧିକ ଥିଲେ। ଆଉ ପୁରା ଏମିତି ଘାଣ୍ଟି ଦେବା ଟିକେ, ପୋକ ଛାଡ଼ିଗଲେ ଆକୁ ନେଇଯିବା। ପୋକ ଛାଡ଼ିବେ ଟି, ତା ଭିତରେ ଯଦି ରହିଯିବେ?
ଘାଣ୍ଟିବାକୁ ଆସିବା ଦିପହର କହିଲି।
ନ ଘାଣ୍ଟିଲେ ରହିବେ ତା ଭିତରେ ନା। ଘାଣ୍ଟି ଦିଅ। ଏଥିରେ ଟିକେ ଟିକେ ଡଷ୍ଟ ବି ଅଛି ଏ ଚାଉଳରେ, ତ ଭଲକି ଧୋଇବାକୁ ପଡ଼ିବ। ତଳେ ବିଞ୍ଚୁଛି ବି, ବାଗେଇକି ତା ଧାରରୁ ଭିତରକୁ ଭିତରକୁ ପକାଅ, ବେଶୀ ବାହାରକୁ ପକାଅନି, ଚାଉଳ ନଷ୍ଟ ହେଇଯିବ ନହେଲେ। ପାରା ତ ଏଥିରୁ ଅଧ କିଲୋ ଭଳିଆ ଖାଇଦେବେ ଆସିକି, ଯେତେ ଯାହା କଲେ ବି ପାରା ଖାଇବେ। ଏବେ ପାରା ଏଇଠି କେହି ଦେଖାଯାଉନାହାନ୍ତି। ସେଇ ଆପାର୍ଟମେଣ୍ଟରେ ପୁରା ଦଳେ ପାରା ଅଛନ୍ତି, ଦଳେ। ଯଦି ସେମାନଙ୍କୁ ଖବର ହେଇଗଲା ଏଠି ଚାଉଳ ଶୁଖୁଛି, ଆସିକି ଆମର ପୁରା ଅଧା ଖାଇଯିବେ। ଆଉ ଦୋକାନପତ୍ର କିଛି ଖୋଲିନି, ଟାଇମ୍ ହିଁ ହେଇନି, 9ଟା ବାଜିନି ନା। କେତେ ଖରା ହେଲାଣି ଏତେବେଳଠୁ। ଧଉଳି ପାହାଡ଼ ଏଇଟା, ଧଉଳି ପାହାଡ଼ ଏଇଠି, ମେଘ ବାଦଲ। ଏଠି ନାନୀ ଚାଉଳ ଶୁଖେଇବାରେ ବ୍ୟସ୍ତ। ମୁଁ ବି ଟିକେ ଶୁଖେଇ ଦିଏ, ତାପରେ ଯିବା ତଳକୁ। ତ ବର୍ତ୍ତମାନ ମିଷ୍ଟର ପଳେଇଛନ୍ତି ଅଫିସ୍, ଆମର ବି ଖାଇବା ପିଇବା ସରିଗଲା। ତ ଖାଇବାରେ ଥିଲା ପଖାଳ ଭାତ, କୁନ୍ଦୁରି ଆଳୁ ଭଜା ଆଉ ଖଟା ରଖିଥିଲୁ, ବଟ୍ ଖଟା ଖାଇବାକୁ ମନ ନାହିଁ, ଭୁଲି ଯାଇଛୁ। ଆଉ ଏଇଠି ଅଂଶୁଲୁ ଠିଆ ହେଇକି ତା ବାବାଙ୍କୁ ଦେଖୁଛି। ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ଅଫିସ୍ ଗଲେ। ତୁ କ'ଣ ଖାଇଛୁ? ଭଜା ଆଉ କ'ଣ? ଚିପୁଡ଼ିକି ଖାଉଥିଲୁ? ଅଂଶୁ ଏଥର ହାତରେ ପଖାଳ ଭାତ ଖାଇବା ଶିଖିଲାଣି, ଧୀରେ ଧୀରେ ଖାଉଛି। ଆଉ ଟିକେ ବଡ଼ ହେଇଗଲେ ସେ ତାର ଗୋଟେ ଅଲଗା କଂସା ହେଇଯିବ, ସେ ତାର ଗୋଟେ ଅଲଗା କଂସାରେ ଖାଇବ। ଆଉ କ'ଣ ରୋଷେଇବାସ ସାରି ଦେଇଛି। ଆକ୍ଚୁଆଲି ମଟର ଆଳୁ ସିଝେଇ ଦେଇଛି, ତାକୁ କେବଳ ଦ୍ୱିପହରେ ବଘାରିବୁ ଆଉ ତରକାରୀ ହେବ। ଆଉ ଗରମ ଭାତ ବି ହେଇଯାଇଛି, ଆଉ କିଛି କାମ ନାହିଁ। ଏବେ ଟିକେ ବସିକି ଫିଲ୍ମ ଦେଖିକି ଭାବୁଛି, ତାପରେ ଦେଖିବା ଆଗକୁ କ'ଣ ଅଛି। ଆପଣମାନେ ଆଜିର ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ମୋର ଇନଷ୍ଟା ଆଇଡ଼ିକୁ ବି ଯାଇ ଆପଣମାନେ ଫଲୋ କରିପାରିବେ, ପଣ୍ଡା ଜସ୍ମିନ୍। ସିଏ ବି କହିବ ପଣ୍ଡା ଜସ୍ମିନ୍। ଯାଇକି ଆପଣମାନେ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିପାରିବେ। ସେଠି ମୋର ବହୁତ ସାରା ଭଲ ଭଲ ରିଲ୍ସ ଅଛି, ଆପଣମାନେ ସେଇଟା ବି ଏନ୍ଜୟ କରିପାରିବେ। ମୋର ଗୋଟେ ସର୍ଟସ୍ ଚ୍ୟାନେଲ୍ ଅଛି, ଜସ୍ମିନ୍ ସର୍ଟସ୍, ତ ସେଇଟା ବି ଆପଣ ଯାଇକି ଦେଖିପାରିବେ। ସେଇଟା ହେଉଛି ୟୁଟ୍ୟୁବରେ ଅଛି, ଜସ୍ମିନ୍ ସର୍ଟସ୍ ମାରିଲେ ଆସିଯିବ। ଆଉ ବାକି ଆଉ ଗୋଟେ କମେଡ଼ି ଚ୍ୟାନେଲ୍ ଅଛି ଲି ମୋ, ତ ଆପଣମାନେ ଲି ମୋ ଯାଇକି ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଭଲ କମେଡ଼ି ଭିଡ଼ିଓ ହେଲା, ସୋସିଆଲ ମେସେଜ୍ ଥିବ ସେଇ ଭିଡ଼ିଓରେ, ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ତ ପ୍ଲିଜ୍ ଯାଇକି ଥରେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ନିହାତି କରିବେ ଯେଉଁମାନେ ନୂଆ ଯିବେ ସେଠିକି।
ତ ଠିକ୍ ଅଛି, ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କଲି, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ଗୋଟେ ବଟଲଟେ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆପଣଙ୍କୁ ବୋଧହୁଏ ଦେଖେଇ ନଥିଲି। ଫ୍ଲିପକାର୍ଟରୁ ଏ ବୋଟଲଟା ମଗେଇଥିଲି ଆଉ ଏ ଗୋଟିଏ ବୋଟଲ ହିଁ ମୁଁ ଗୋଟିଏ ପିସ୍ ମଗେଇଥିଲି। ଆଉ ଏଇଟା ମୋତେ ପଡ଼ିଥିଲା 27 ଟଙ୍କା। ଏଇଟା ତାର କ୍ୟାପ୍, ଟୋପି ଭଳିଆ ଦେଖାଯାଉଛି, ଦେଖାଯାଉଛି ନା, ବାବାର୍ଚି ଟୋପି ଭଳିଆ। ଆଉ ଏଇଟା ପାଣି ବୋଟଲଟା ମୋତେ ବହୁତ ବଢ଼ିଆ ଲାଗିଲା, ଦେଖିକି ହିଁ ମୋତେ ବଢ଼ିଆ ଲାଗିଲା। ସୋ ମୁଁ ତାକୁ ଅର୍ଡ଼ର କରିଦେଲି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ଏଥିରେ ପାଣି ଭର୍ତ୍ତି କରିଦେଇଛି, କାହିଁକିନା ମୁଁ ଏବେ ଟିକେ ORS ଗୋଳିବି ଏଥିରେ, ଦୁଇଟା ପକେଟ୍ ଗୋଳିଦେବି ଭାବୁଛି, କାରଣ ମିଷ୍ଟର ଆସିଲେ ତାଙ୍କୁ ଏଇଟା ପିଇବାକୁ ଦେଉଛି, ଆଉ ଦିନରେ ମୋତେ ଯେତେବେଳେ ଶୋଷ ହେବ ମୁଁ ବି ପିଇପାରିବି। ଆଉ ଗୋଳିକି ଫ୍ରିଜ୍ରେ ରଖିଦେଇଥିବି ORSଟାକୁ। ଆଉ ଏଇଟା ମୋର ORS ଡବା, ବିସ୍କେଟ୍ ଡବା, ଏଇଟା ଏମର୍ଜେନ୍ସି ଡବା। ରାତିରେ ମୋତେ ଭୋକ ଲାଗିଲେ ମୁଁ ଏଇଥିରୁ ଖାଏ। ତ ବିସ୍କେଟ୍ ସେଥିପାଇଁ ଏଥିରେ ଷ୍ଟୋର୍ ଅଛି ଅଲରେଡ଼ି। ଆଉ ORS ବି ବହୁତ ସାରା ଅଛି। ଆଉ ଏଇଠି ଦୁଇଟା ORS ଚାଲନ୍ତୁ ଗୋଳିଦେବା, ଏଥିରେ ପକାଇଦେବା, ତାପରେ ଫ୍ରିଜ୍ରେ ରଖିଦେବା। ଯେତେବେଳେ ଶୋଷ ଲାଗିବ ମୁଁ ପିଇବି, ମିଷ୍ଟର ଆସିଲେ ବି ପିଇବେ। ତ ମୁଁ ଭାବୁଥିଲି ପ୍ୟାକେଟ୍ ଗୁଡ଼ା ଚିରିବନି ବୋଲି, କିନ୍ତୁ ବହୁତ ଇଜିଲି ଚିରିଗଲା ପ୍ୟାକେଟ୍ ଗୁଡ଼ା। ତାକୁ ଏମିତି ପକାଇଦେବା। ଚାଉଳଟା ନାନୀ ଟିକେ ଘାଣ୍ଟି ଦେଇ ଆସୁନ, ମୁଁ ଘାଣ୍ଟି ଦେଇ ଆଇଥିଲି ଜୋତା ଶୁଖାଇବାକୁ ଗଲାବେଳେ। ହଉ, ତମ ଚାଉଳ ବି ପଡ଼ିଛି ନା। ଅଂଶୁ ପାଟି ନାହିଁ। ଦୁଇଟା ପକେଟ୍ ପକେଇ ଦେଇଛି, ଭଲ ଲାଗିବ ବୋଲି। ORS ପିଇବାକୁ ଭଲ ଲାଗେ ମୋତେ, ଜମା ଭଲ ଲାଗେନି, କିନ୍ତୁ ଦେହ ପାଇଁ ଭଲ ବୋଲି ପିଇ ଦେଉଛି। ଆଉ ଏଇଟା ଫ୍ରିଜ୍ରେ ରଖିଦେବା। ଆଉ ଗୋଟେ ପାଣି ପୁରେଇଦେବା କି? ଲୁଣିଆ ଲାଗିବ ବା ଖାଲି। ପାଣି ପାଣି ନାନୀ, ପାଣି ନାନୀ, ପାଣି ନାନୀ। ପାଣିଟା ନାଲି ପାଣି ଭଳିଆ ଶୁଭିଲା। ଖୋଲୁନ, ଖୋଲ, ଖୋଲ, ବନ୍ଦ କରିଦିଅ। ଦେଖିପାରୁଥିବେ ମୋ ORS ଏଇଠି ରେଡ଼ି ହେଇଯାଇଛି। ତାକୁ ବି ଫ୍ରିଜ୍ରେ ଭର୍ତ୍ତି କରିଦେବା। ବାସ୍, ଆମର ଆଜି ଲଞ୍ଚରେ ଅଛି ଭାତ, ମଟର ଆଳୁ ତରକାରୀ ଆଉ ଖଟା। ନାନୀ ସେଇଥିରେ ଖାଉଛନ୍ତି, ମୁଁ ଡାଇରେକ୍ଟ ଏଇଥିରେ ଖାଇଦେବି ଗୋଳେଇକି। ମିଷ୍ଟର ଦ୍ୱିପହରେ ତାଙ୍କ ଭାତ ଖାଇନଥିଲେ, ତ ସେଇଥିପାଇଁ ତାଙ୍କ ତରକାରୀ ଥିଲା। ତ ତରକାରୀ ଟିକେ ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ପକାଇ ଦେଇଛି। ଆଉ ଏଇଠି ହେଇଗଲା ପିଆଜ ପକାଇଦିଅ ନାନୀ। ରେଡ଼ି। ଦେଖିବା ସେ କ'ଣ କରିକି ଖାଇବେ। ନିଅନ୍ତୁ ନାନୀ। ଦେଖିଲ, ମୁଁ ପିଆଜ ଫିଆଜ କାଟିକି ପକେଇକି ଆଣିଛି।
ଥାଳିରେ ଆଣିଲ ଯେ?
ମୁଢ଼ି ଗୋଳେଇ ଖାଇବ ନା, ସେଥିଲାଗି।
କଂସାରେ ଭଲ ହେଇଥାନ୍ତା।
କଂସା ଆଣିଥାନ୍ତି କହୁଛ? ଥାଳି ନେଇ ଆସିଲି, ଖୋଲା ହବ ବୋଲି। ଆଉ ଚାଟ୍ ଭଳିଆ ଦେଖା।
ମୁଢ଼ିରେ ଗୋଡ଼ି ଫୋଡ଼ି ନାହିଁ ନା?
ନା ନା, ଗୋଡ଼ି ନାହିଁ, କିନ୍ତୁ ଇଏ ଥିବ, କଳା ମୁଢ଼ି ଥିବ। ଏଇଟା ଘରେ ଭଜା ହେଇଛି ତ।
କଳା ମୁଢ଼ି ଖାଇଲେ କିଛି ନୁହଁ ତ?
ନା, କ'ଣ ମଲା ଚାଉଳଟା ମୁଢ଼ି ହେଇଯାଇଥିବ। ଆଉ ଗୋଳେଇଲ, ଦେଖିବା କେନ୍ତା ଦେଖାଯାଉଛି।
କଂସାରେ ଆଣିଥାନ୍ତ।
ଆଣିବି କଂସା, ଟ୍ରାନ୍ସଫର୍ କରିବ? ଟ୍ରାନ୍ସଫର୍ କରିବ କଂସାକୁ?
ଗୋଳେଇ ହେଇଯିବ ଯଦି ଥାଉ।
ହଁ, ନାଇଁ, ଗୋଳେଇ ହେଇଯିବ ବା।
ଗୋଳେଇଲେ ତମେ ଟିକେ।
ଇଏ ଆଜି ମିଷ୍ଟରଙ୍କର ଆଇଟମ୍। ଆଜି କେମିତି ଏଇ ଆଇଟମ୍ଟା ଖାଇବାକୁ ମନ ହେଲା?
ମୋତେ ଭଲ ଲାଗେ ମୁଢ଼ିରେ ତରକାରୀ ଡାଲମା ପକେଇକି ଖାଇବାକୁ।
ଆଚ୍ଛା ଆଚ୍ଛା, ମୁଢ଼ି ତମେ ବଇନି କଲ? କାଲି ନାନୀ ବଇନି କରିଦେଇଛନ୍ତି।
କାଲି ସେ ବଇନି କରିଥିଲେ, ମୋତେ ବି ଦେଇଥିଲେ 2 ଚାମଚ।
ହୁଁ ହୁଁ ଦିଅର ଭାଉଜ ବଇନି କରିଛନ୍ତି ମୁଢ଼ି। ହଉ ଖାଅ। ଆଉ ମୁଁ ଝାଲ ମୁଢ଼ି କରିକି ଖାଇବି ବୋଲି ରଖିଛି। ନେଇଯାଅ ନା, ଆଉ ପକେଇବ? ନେଇଯାଅ ନାନୀ, ରଖିଦେବ। ଏଇଟା ଟାଇଟ୍ କରିକି ପୁରା ଦେଇଦିଅ। ଖାଇବ? ଆସୁନ ଏଠି।
ଖାଇବ ବୋଲି ବା ଅନେଇଛି ବିକଳ।
ହଁ, ଏ ସେଇଠି ତ ମାମାଙ୍କ ମୁଢ଼ି ଦେଲାଣି ତୋତେ।
ହଁ, ସେଇଠି ଖା, ତଳେ ପକେଇବୁନୁ।
ତଳେ ପକେଇବୁନୁ? ହଉ ଖା।
ଆମେ ଏଇଠି ଚାମଚ ନେ I.
ଢାଳି ପକେଇବ ମୁଢ଼ି।
ହଁ, ବଡ଼ ଟଙ୍କା।
ସାବାସ୍।
ତଳେ ପକେଇଲୁ।
ବର୍ତ୍ତମାନ ଟାଇମ୍ 8ଟା ବାଜିବାକୁ ଯାଉଛି। ଆଉ ଏଇଠି ରୋଷେଇବାସ ବି ଆମର ଷ୍ଟାର୍ଟ ହେଇଗଲାଣି। ଏଇଠି ନାନୀ ପୁରା ରୁଟି ଫୁଟି ସବୁ ବେଲିକି ପଳେଇଛନ୍ତି। ଏଠି ତାୱା ମୁଁ ଗରମ କରିଦେଇଛି, ଏବେ ରୁଟି ସେକିଦେବା। ଆଉ ଏଇଠି ଦେଖିପାରୁଥିବେ ଆଳୁ କଟା ହେଇକି ରେଡ଼ି, ରସୁଣ, ପିଆଜ, ଅଦା ଏସବୁ ବଟା ହେବ ଏଥିରେ। ଆଉ ମସଲା ଯେଉଁ ସରି ମସଲା ନୁହେଁ, ତେଜପତ୍ର, ଲଙ୍କା ଆଉ ଯାହା ଗରମ ମସଲା ପଡ଼ିବ। ତ ଆକୁ ଚିକେନ୍ ବନାଯିବ, ଚିକେନ୍ ଝୋଳ। ତ ନନା ଚିକେନ୍ ନେଇକି ଆସୁଛନ୍ତି, ତ ଆସିବା ପୂର୍ବରୁ ଆମେ ଏଇଟା ସବୁ ଭଜା ଭଜି କରି ରେଡ଼ି କରିଦେଇଥିବୁ। ଆଉ ଏଇଠି ରୁଟିଟା ମୁଁ ସେକିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ରୁଟି ଅଲରେଡ଼ି ହେଇସାରିଲାଣି। ଆଉ ଏଇଠି ମୁଁ ମସଲା କଷୁଛି।
ତ ଦହି ଚିକେନ୍ ବନାଉଛି ନା, ତ ସେଥିପାଇଁ ଦହି ପକାଇ ଦେଇଛି, ତା କଲର୍ ସେଥିପାଇଁ ଏମିତି ଆସିଛି। ଆଉ ବନିଗଲେ ବଢ଼ିଆ ଦେଖାଯିବ। ଆଉ ଏଠି ଚିକେନ୍ ଅଛି। ତ ମୁଁ ଚିକେନ୍ ତରକାରୀ ବନେଇ ସାରେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ହେଇଯାଇଛି। ଆଉ ଏଇଠି ଚିକେନ୍ କଷା ବି ରେଡ଼ି। ତ ଆଜିର ଡିନର୍ ଆଇଟମ୍ ଏତିକି। ଅଂଶୁଲ ସେପଟେ ଗୋଟେ ମାଡ଼ ଖାଇଛି, ଯେହେତୁ ସେ ବସିକି ଖାଉଛି, କ'ଣ ଗୋଟେ ଦୁଷ୍ଟ ହେଇଛି। ତ ଦେଖିପାରୁଥିବେ, ଏଠି ଚିକେନ୍ କଷା ରେଡ଼ି। ତ କହିବେ କେମିତି ଲାଗୁଛି ଆଉ କେଉଁ କେଉଁମାନେ ଖାଇବେ ଆସିଯାଆନ୍ତୁ। ହାୱା ପାଇଁ ଟିକେ ଦେଖାଯାଉନି। ତ ରେଡ଼ି।